ଦେଖନ୍ତୁ, ମୁଁ ଏବେ ପାଣି ବସାଇ ଦେଇଛି, ପାଣି ଫୁଟିଲା ଭଳିଆ ହେଲାଣି। ଆମେ ଏବେ ଯେଉଁ ଅଟାକୁ ଚକୁ, ସେ ଅଟାକୁ ଏବେ ଆମେ ଏଇ ଗାଣ୍ଠିଆ ଛାଙ୍କିବା ଛାଞ୍ଚ ସାହାଯ୍ୟରେ ଚାପିକି ଆମେ ତାକୁ ସେ ପାଣିରେ ଛାଡ଼ିବା। ଦେଖନ୍ତୁ, ପାଣି ଫୁଟୁଥିଲା, ମୁଁ ସେଇ ଛାଞ୍ଚ ସାହାଯ୍ୟରେ ଏବେ ଅଟାକୁ ସେଥିରେ ପକାଇ ଦେଇଛି। ନୁଡୁଲ୍ସ ଭଳିଆ ପୁରା ହେଇଛି। ଆଉ ୟା ପରେ ମୁଁ ଦେଖୁଛି, ଛାଙ୍କିକି ବି କିଛି ରଖିଛି। ଦେଖନ୍ତୁ, ପ୍ରଥମେ ଟ୍ରାଏ କରିଥିଲି। ଟିକେ ସିଝେଇବାକୁ ଦେବା। ମୁଁ ଏବେ ଛାଙ୍କି ସାରିଛି। ଆମେ ଆକୁ ମସଲା କରିବା। ତେଲ ପକାଇ ଦେଇଛି, ଏବେ ଫୁଟଣ ପକାଇବା। ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇଦେବା। ଦେଖନ୍ତୁ, ମୁଁ ଅଦା ଚୁନ ଚୁନ କରି କାଟିଛି, ଚୁନ ଚୁନ କରି କାଟିଛି। ଗାଜର, ବିଟ୍, ଧନିଆ ପତ୍ର। ଲୁଣ ପକାଇଦେବା। ପକାଇ ଦେଇଛି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଛି ଆମର ଅଟା ନୁଡଲ୍ସ। ଟିକେ ପତଳା ରହିଲା ବୋଲିକି ପ୍ରୋବ୍ଲେମ୍ ହେଲା, ନହେଲେ ବହୁତ ଭଲ ହେଇଛି। ବାସ୍ନା ତ ବହୁତ ଭଲ ଆସିଛି। ମୁଁ ଏବେ ଖାଇବି ଯାଇକିରି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। Thank you.